ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଦେଖୁନ୍, ପୁରା ଲାଗି ଲାଗି କରି କେତେ ବର୍ଷା ହଉଛେ ଯେ କାଁ କର୍ମା। ଖରା ହେଲେ ବର୍ଷା କେଭେ ହେବା ଲେଖେ ଲାଗ୍ସି, ଆଉ ବର୍ଷା ହେଲେ କେଭେ ବର୍ଷାଟା ଯିବା ଲେଖେ ଲାଗ୍ସି। ମନୁଷ୍ ଜୀବନରେ କାହିଁ ଶାନ୍ତି ନାଇଁ। ଏଇଟା ପ୍ରାୟ 11 ପାଖକେ ହେଇଗଲାନ। ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ମୁଇଁ। ଆଜକା ଏଇଟା ମୁଇଁ ଗାଧି ବୁଡ଼ି କରି ନାସ୍ତା କରି ପକେଇଛେଁ ଜଲ୍ଦି, ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ। ଗାଧବାର୍କେ ବହୁତ ହଦରା ଲାଗ୍ସି ଏନ୍ତା ବର୍ଷା ପାଗେ, ହେଥିର୍ଲାଗି ଟିକେ ଉଷୁମ ପାଏନ୍ କଲି ଆଉ ସକାଲୁନ ଗାଧି ପକାଲି। ଆଉ ଏଇଟା ଆଜକା ଭାବୁଛେଁ ଆମିଲ୍ ଟିକେ ବନାମି। ହେଥିର୍ଲାଗି ଆମିଲର୍ ସବୁ ସାଜ ଥିଲା, ମାଖନ୍, ବାଇଗନ୍, ମୂଲା, ଭେଣି ସବୁ ଥିଲା। ବେଲେ ଭାବଲି ଆମିଲ୍ ଟିକେ ବନେଇଦେସି। ଗରମ ଗରମ ଆମିଲ୍ ଟିକେ ଖାଇଲେ ଭଲ୍ ବି ଲାଗ୍ବା। ଆଉ ବେଶୀ କିଛି ନାଇଁ କରେ। ଏଟା କୁବି ନଡ଼ା ଟିକେ ଥିଲା ତ ସିଝେଇ ଦେଇଛେଁ, ବେସର ଆଉ ପିଠଉ ଟିକେ ଦେଇକିନା ହେଟାକେ ତାୱା ଭଜା କରିଦେବି। ଆଉ ବାଇଗଣ ପୁଟଲ ଟିକେ ହେନ୍ତି ତାୱା ଭଜା ହିଁ କରିଦେମି। ଆମିଲ୍ ଥି ଏନ୍ତା ତାୱା ଭଜା ବଡ଼ି ବୁଡ଼ା ଟିକେ ଭଲ୍ ଲାଗ୍ସି, ଆଉ କିଛି ତିଉଁସା ହେତି ଭଲ୍ ନାଇଁ ଲାଗେ। ତ ହେତ୍କିନ ଆଜିର ରନ୍ଧା ବଢ଼ା। ଯାଉଁ ଜଲ୍ଦି ଜଲ୍ଦି କରିଦେମା। ଇ ବର୍ଷା ଲାଗି ରାନ୍ଧବାର୍କେ ବି ଇଚ୍ଛା ନାଇଁ ଲାଗବାର୍। ଲେଠରେଇ ଲେଠରେଇ କରି ମୋର୍ କେତେ ବେଲ୍ ହେଇଯାଉଛେ ରାନ୍ଧା ବଢ଼ା। ତ ଏଇଟା ଜଲ୍ଦି ଜଲ୍ଦି ସବୁ ସାରିଦେମି। ଏଇଟା ଦହିକେ ମୁଇଁ ଫେଣ୍ଟବି ବୋଲି ଏଥି ଚାଉଲ ଗୁଣା 2 ଚାମଚ ଆଉ ବେସନ 2 ଚାମଚ ଦେଇକରି ଭଲସେ ଦହିକେ ଫେଣ୍ଟି ଦେମି। ଚାଉଲ ବଟା ବି ଦେଲେ ହେସି, ଲେକିନ୍ ମୋର୍ନେ ଚାଉଲ ଗୁଣା ଥିଲା ତ ମୁଇଁ ନାଇଁ ବାଟିନ, ଇଟା ହିଁ ଦେଇଦେମି। ଇଟା ବି ଦେଲେ ଭଲ୍ ଲାଗ୍ସି। ଭଲସେ ଫେଣ୍ଟି ଦେମି ଦହିକେ ଆଉ ରଖିଦେଇଥିମି, ପଛେକା ଦେମି ଆମିଲ୍ ଥି ଟିକେ ଫୁଟଲା ପରେ। ଏଇଟା ମୋର୍ ସେ କୁବି ନଡ଼ା ସିଝେଇଥିଲି, ସିଝିଗଲାନ, ତ ଏଇଟା କାଢ଼ି ଦଉଛେଁ ଗୋଟେ ଗିନାଥି। ତାପରେ ଇଆଡ଼େ ଆମିଲ୍ ଲାଗି ପାଏନ୍ ବସେଇଥିଲି, ତ ଗରମ ହେଇଗଲାନ, ତ ସେଠି ସବୁ ପରିବା ମାନକେ ଦେଇଦେମି ଆଉ ନୁନ୍ ହଳଦୀ ଟିକେ ଦେଇକରି ପରିବା ମାନକେ ପହେଲା ସିଝେଇଦେମି। ଆଉ ସିଆଡ଼େ ଭାତ ବସେଇଛେଁ। ଆଜ୍ ଦାଇଲ୍ ନାଇଁ ବନେନ। ଆମିଲ୍ ହେଲେ ଆମର୍ ଘରେ ଦାଇଲ୍ କେହି ପସନ୍ଦ ନାଇଁ କରନ୍, ହେଥିଲାଗି ନାଇଁ ହିଁ ବନେ ମୁଇଁ ଆମିଲ୍ କଲେ। ଆଉ ଇଆଡ଼େ ପୁଟଲ ଆଉ ବାଇଗଣ ଟିକେ ଯାଉଛେଁ ଲମ୍ବା ଲମ୍ବା କରି କାଟିଦେମି ତାୱା ଭଜା ବନାବାର୍ ଲାଗି। ଏଇଟା ମୋର୍ ଭାତ ହେଇଗଲାନ, ତ ଗାଲି ଦେମି ଯାଉଛେଁ ପହେଲା ଭାତକେ। ଏଇଟା ଆମିଲ୍ ଫୁଟି ଆସିଥିଲାନ, ତ ସେଥି ମୁଇଁ ଏଇଟା କଡି ଟିକେ ଆଉ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ଫେର୍ 5 ମିନିଟ୍ ଫୁଟେଇଦେମି, ପାତଲଘଣ୍ଟାଟା ସିଝିଯିବା। ଆଉ ସିଆଡ଼େ ତାବାଥି ତେଲ ଟିକେ ଦେଇଥିଲି, ଗରମ ହେଇଗଲାନ। ଯେତେବେଲେ ତାୱା ଗରମ ହେବା, ତାପରେ ପୁଟଲକେ ମୁଇଁ ସାନିକିନା ରଖିଥିଲି, ତ ଦେଇ ଦଉଛେଁ। ଚାଉଲ ଗୁଣା, ନୁନ୍, ହଳଦୀ ଆଉ ରାଇସ୍ ଟିକେ ଦେଇକରି ଗୁଲେଇଥିଲି। ଇଆଡ଼େ ଆମିଲ୍ ଥି ଯେନ୍ ଦହି ଫେଣ୍ଟିକିନା ରଖିଥିଲି, ଦେଇ ଦଉଛେଁ। ଆଉ ଫେର୍ ଭଲସେ ଟିକେ ଫୁଟେଇଦେମି। ଦହିକେ ଟିକେ ଭଲସେ ଫୁଟାଲେ ଯାଇ ଭଲ୍ ଲାଗ୍ସି, ନାଇଁ ତ ଦହିର ଗୁଟେ ସ୍ମେଲ୍ଟେ ଆଏସି। ସିଆଡ଼େ ମୋର୍ ଭଜା ବି ହେଇଗଲାନ, ଉଲ୍ଟେଇ ଉଲ୍ଟେଇ ଦେମି। ଏଇଟା ଧନିଆ ପତର ଟିକେ ଦେଇ ଦଉଛେଁ। ଆମିଲ୍ ପ୍ରାୟ ରେଡ଼ି ହେଇ ଆସଲାନ, ଆଉ ଆମୁଲ ଦୁଇ କୋଲ ପକେଇଦେମି। ମୋର୍ ପୁଟଲ ଭଜା ହେଇ ସାରିଦେଲାନ। ତାପରେ ଫେର୍ ତାବାଥି ତେଲ ଦେଇକିନା ଏଇଟା ମୁଇଁ ବାଇଗଣ ମାନକେ ଭାଜି ଦଉଛେଁ। ମୋର୍ ଆମିଲ୍ ବି ହେଇଗଲାନ, ଖାଲି ପରଝିନାଟେ ଦେଲେ ହେଲା। ତ ଆମିଲ୍କେ ପରଝିମି, ତ ତେଲ ଟିକେ ଗରମ କରିଥିଲି, ପଞ୍ଚ ଫୁଟନ୍ ଟିକେ, ଲେସୁନ୍ ଟିକେ ଆଉ ମିର୍ସିଙ୍ଗା ପତର ଟିକେ ଦେଇକରି ଆମିଲ୍କେ ପରଝି ଦେମି, ଆଉ ଶୁଖା ମିର୍ଚା ବି, ଆଉ ଢାପି ଦେମି। ଏଇଟା ଯେନ୍ କୁବି ନଡ଼ା ସିଝେଇଥିଲି, ସେଠି ଏଇଟା ଚାଉଲ ଗୁଣା ଟିକେ, ବେସର ଟିକେ, ନୁନ୍, ହଳଦୀ ଆଉ ପିଆଜ ଟିକେ ଦେଇକରି ଭଲସେ ସାନିଦେମି ଆଉ ତାୱାରେ ଭଜା କରିଦେମି। ଭଲ୍ ଲାଗ୍ସି ଏନ୍ତା କୁବି ନଡ଼ା ଭଜା ବେସର ଦେଇକିନା କଲେ। ତ ଏତ୍କିନ ଆଜିର ରନ୍ଧା ବଢ଼ା, ଏଟା କଲେ ସରଲା। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଏଇଟା ବର୍ଷା ଦେଖି ଯାଇଥିଲି ମୁଇଁ। ତାପରେ ଇଆଡ଼େ ଆସିଲି ଆଉ ଏଇଟା ଚାଉଳ ଟିକେ ବତରେଇଛେଁ ଆଉ ଚନା ଟିକେ ବତରେଇଛେଁ ରାତି ଡିନର୍ ଲାଗି, ଲାଉ ପିଠା ଆଉ ଛୋଲେ ଚନା ତରକାରୀ ଟିକେ କର୍ମି ବୋଲି। ଏଇଟା ଦେଖୁନ୍, ବାବୁ ଲାଗି ଏଇଟା ନିତ୍ୟମର ବାପା ଆଣିଲେ ଟପ୍ ଗୁଟେ, ସେ ପମ୍ପ ଯେନ୍ ଭରିକିନା କରସନ୍, ଏଇଟା ପମ୍ପ ଭରା ହଉଛେ।
ତସଲାଥି ଗାଧୁଥିଲା, କିନ୍ତୁ ଏତେ ଉତ୍ପାତ ହଉଛେ ଆଉ ପୁରା ଡେଗୁଛେ ଯେ ସେ ଯେ ଗଧେଇ ଆଉଛନ୍ ସେ ବି ଡରି ଯାଉଛନ୍, କେନେ ଭେଲ୍ ଅଠାନ୍ ଠାନିଆ ବାଜିଗଲେ ଛୁଆକେ ବୋଲି। ସେ ତ ପୁରା ଆଏଜ୍ ଡରିଗଲେ ଯେନ୍ତା କଲା ଯେ। ବେଲେ ଏଇଟା ପୁରା ରାତି ବର୍ଷା ବି ହଉଥିଲା ଆଉ ଯାଇକରି ଆନି ଆଇଲେ ଏଇଟା ଗାଧବା ବୋଲି। ସେ ଦେଖୁନ୍, ତାର୍ ଭିତରେ କେନ୍ତା ବସେଇ ଦେଇଛନ୍ ଯେ କେତେ ଖୁସି ଯେ ତାର୍ ନାଇଁ କହୁନ। ସେ ପିଙ୍କ କଲର୍, ୟେଲୋ କଲର୍ ଦେଖିକରି ଖୁସ୍ ହଉଛେ। ତାକେ କଲର୍ ଦେଖୁଥିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ତାକେ ଶୁଏଇ ଦେଇଛୁଁ, ସେ ଭିତରେ ମସ୍ତ ଖେଲୁଛେ। ଏଥି ମାନେ ବାଜଲେ ବି ଡର୍ ନାଇଁ, ହେଥିଲାଗି ଏଇଟା ଆନଲୁ ଗାଧବା ଏଥି ବୋଲି। ତାର୍ ଖୁସି ଦେଖୁନ୍, ପୁରା କେତେ ଖୁସି ହେଇଯାଉଛେ ଯେ। ତାପରେ ଏଇଟା ରାତିର ଡିନରର ତିଆରି କଲିନ ମୁଇଁ। ଏଇଟା ନଡ଼ିଆ ଟିକେ ଥିଲା ତ କାଟି ଦଉଛେଁ, ନଡ଼ିଆ ଟିକେ ଆଉ କାଜୁ ଟିକେ ଏଇଟା ଲାଉ ପିଠାରେ ଦେମି ବୋଲି। ଆଉ ଇଆଡ଼େ ଚାଉଲକେ ଯେନ୍ ବତରେଇଥିଲି, ହେତି ଅମୁଲ ଟିକେ, ସୁଢ଼ା ଟିକେ ଦେଇକିନା ବାଟି ଦେଇଛେଁ। ଏଟା ଖାଲି ଅରୁଆ ଚାଉଲ ଏ, ଅରୁଆ ଚାଉଲ ଖାଲି ବତରେଇଛେଁ। ତାପରେ ସେଥି ନଡ଼ିଆ ଆଉ କାଜୁକେ ଦେଇଦେମି, ଆଉ ଲାଉକେ କୁରିକିନା ରଖିଥିଲି, ସେଟାକେ ବି ଦେଇ ଦଉଛେଁ। ଆଉ ଏଇଟା ଗୁଡ଼ ଦେମି ମୁଇଁ, ଗୁଡ଼ ଟିକେ ଦେଇ ଦଉଛେଁ, ଆଉ ନୁନ୍ ଟିକେ ବି ଦେବି। ଆଉ ଭଲସେ ସବୁକେ ଘାଣ୍ଟି କରି 5-10 ମିନିଟ୍ ଲାଗି ଛାଡ଼ିଦେମି। ଆର ଆଡ଼େ କଢ଼େଇ ବସେଇଛେଁ, ତେଲ୍ ଗରମ କରିଛେଁ ଲାଉ ପିଠା ଲାଗି। ଆଉ ଏଇଟା ପିଆଜ ଆଉ ଟମାଟର ଟିକେ ତରକାରୀ ଲାଗି କାଟବାର୍ ଲାଗି ଆଣିଛେଁ। ତ ତେଲ୍ ଗରମ ହେଲା ପରେ ଯେନ୍ ବେଟର୍କେ ଦେଇ ଦେଇଛେଁ ମୁଇଁ, ପୁରା ଭଲସେ ଗରମ ହେଲା ପରେ ଦେଇଛେଁ। ତାର୍ ଉପରେ ଯେନ୍ କାଜୁ ଆଉ ନଡ଼ିଆକେ କାଟିଥିଲି, ଏଇଟା ସଜେଇଦେମି ଭଲସେ ଆଉ ଢାପିଦେମି ଖାପନିଟେ। 20 ମିନିଟ୍ ଢାପିଦେମି, ତାପରେ ଫେର୍ ଘାଏ ପଲଟେଇ କରି 10 ମିନିଟ୍ ଏତ୍କି ହେଇଯିବା ରେଡ଼ି ମୋର୍ ଲାଉ ପିଠା। ବହୁତ ଜଲ୍ଦି ବନି ଯାଏସି, ବାକି ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତାପରେ ଇଆଡ଼େ ଏଇଟା ପ୍ରେସର୍ କୁକର୍ରେ ଚନା ତରକାରୀ କରିଦେମି। ତେଲ୍ ଥି ଏଇଟା ଜିରା ଟିକେ ଦେଇ ଦେଇଛେଁ ଆଉ ପିଆଜ ଟିକେ ଦେଇକରି ଭଲସେ ଭାଜିଦେମି ପିଆଜକେ। ତାପରେ ସେଥି ଏଇଟା ଆଲୁ ଟିକେ ବି ଦେଇ ଦେଇଛେଁ, ଆଲୁ ବି ଟିକେ ଭାଜି ହେଇଯିବା ପିଆଜ ସାଙ୍ଗେ ବୋଲି। ଆଉ ତାପରେ ଏଇଟା ଟମାଟର ଟିକେ, ନୁନ୍ ଟିକେ ଏଇଟା ଦେଇ ଦଉଛେଁ, ହଳଦୀ ଟିକେ ବି ଦେଇ ଦେଇଛେଁ, ଆଉ ଏଇଟା ମିର୍ଚା ଟିକେ ଆଉ ମିଟ୍ ମସଲା 2-3 ଚାମଚ ଦେଇ ଦଉଛେଁ। ଭଲସେ ସବୁକେ ଭାଜମି। ଆଉ ବଟା ମସଲା ଟିକେ ବାଗିର ଥିଲା ତ ସେଟା ବି ଦେଇ ଦେଇଛେଁ। ସବୁକେ ଟିକେ ବାଗିର ଭାଜିଦେମି। ଏଇଟା ତାପରେ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ, ମସଲା ଭାଜି ହେଇ ଆସଲାନ। ତାପରେ ଏଇଟା ଚନାକେ ଦେଇ ଦଉଛେଁ, ଟିକେ ବାଗିର କଷିଦେମି ଚନାକେ। ତାପରେ ଏଇଥି ଯେତ୍କି ଦରକାର ପାଏନ୍ ଦେଇକିନା ପ୍ରେସର୍ କୁକର୍ ଲଗେଇ କରି ଦୁଇ ତିନିଟା ସିଟି କରିଦେମି, ହେଇଯିବା ରେଡ଼ି। ଏଇଟା ମୋର୍ ହେଇଗଲାନ ଡିନର୍ ରେଡ଼ି। ଏଇଟା ବାଢ଼ି ଦଉଛେଁ, ତାକୁ ପହିଲା ଦେଇ ଦଉଛେଁ। ତ ଏଇଟା ଆଜିର ମୋର୍ ଡିନର୍ ଏ। କେତେ ଡେଲି ଡେଲି ରୁଟି ଖାଏମା କହିଲୁ, ଏଇଟା ବନେଇଛୁଁ ଲାଉ ପିଠା ଆଉ ଚନା ତରକାରୀ।
ହାଇ, ଏଇଟା ଖାଇ ଖୁଆ ସାରିଲୁନ ଆମେ, ତ ତାପରେ ଫେର୍ ରେଷ୍ଟ କର୍ମି। ଏଇଟା ନାଇଟି ଯୋଡ଼େ ମଗେଇଥିଲି, ତ ସକାଳୁ ସକାଳୁ ଆଇଛେ, ଅଫର୍ ଥିଲା, ଭଲ୍ ଭଲ୍ ଲାଗୁଥିଲା, ତ ଦୁଇଟା ମଗେଇଛେ। ମୁଇଁ ବି ନୁହେଁ ଦେଖେ, ଚାଲୁନ୍ ଦେଖମା କେନ୍ତା ଆସିଛେ ଯେ। ଯଦି ଭଲ୍ ଆସିଥିବା ତ ରଖ୍ମି, ନାଇଁ ବୋଲେ ଫେର୍ ରିଟର୍ନ କରିଦେମି। ତ ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ ବି, କେନ୍ତା ଲାଗୁଛେ କହିବେ। ଏଇଟା ଗୋଟେ ମଗେଇଛେଁ, ର ଖୁଲିକରି ଦେଖାମି। ଆଉ ଏଇଟା ଗୋଟେ ମଗେଇଛେଁ, ତ ଚାଲୁନ୍ ଖୁଲିକରି ଦେଖମା। ଦେଖୁନ୍, ଏଇଟା କଲର୍ ବାଲା ନାଇଟି ଅଛେ। ଭାବଲି ଟିକେ ଅଲଗା ଟାଇପ୍ର ମଗାସି, ମୋର୍ ପାଖେ ଏନ୍ତା କଲର୍ ବାଲାଟା ନାଇଁ ନ। ଏଟା ପୁରା ପ୍ଲେନ୍ ଅଛେ। ଭଲ୍ ତ ଲାଗୁଛେ, ପିନ୍ଧିକରି ଦେଖ୍ମି, ଯଦି ଭଲ୍ ଲାଗ୍ବା ତ ରଖ୍ମି, ନାଇଁ ବୋଲେ ରିଟର୍ନ କର୍ମି। ଠିକ୍ ଅଛେ, ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ଏଣ୍ଡ କର୍ମା। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯିଏ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଠିକ୍ ଅଛି ସାଙ୍ଗମାନେ, ରହିଲି, କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।